ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସିଲାଣି, ସେତେବେଳେ ରାଜନେତାମାନେ ସେମାନଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିସାରିଲେଣି ଏବଂ ଏଠି ଗୋଟିଏ କଥା କୁହାଯାଉଛି କି ନିର୍ବାଚନ ଚଳିତ ଥର ଖୁବ୍ ରୋଚକ ହେବା ପାଇଁ ଯାଉଛି। 2024ରେ ବଲାଙ୍ଗୀର ବିଧାନସଭାର କ'ଣ ରହୁଛି ଗଣିତ, ତାପରେ ଯଦି ନଜର ପକେଇବା, ବଲାଙ୍ଗୀର ବିଧାନସଭାରେ କଳିକେଶ ସିଂଦେଓ ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି, ଗୋପାଳଜୀ ପାଣିଗ୍ରାହୀ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସମରେନ୍ଦ୍ର ମିଶ୍ର ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଯଦି କହିବା, କଳିକେଶ ନାରାୟଣ ସିଂଦେଓ ପୂର୍ବତନ ବିଧାୟକ ତଥା ସାଂସଦ ରହିଛନ୍ତି, ବଲାଙ୍ଗୀରରୁ ଦୁଇଥର ଭାବରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ହାଉସିଂ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ବଲାଙ୍ଗୀର ରାଜ ପରିବାର ସଦସ୍ୟ। ବର୍ତ୍ତମାନ ସମୟରେ ତାଙ୍କର ବାପା ଆନଙ୍ଗ ଉଦୟ ସିଂଦେଓ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ପାଇଁ କେମିତି ଜୋରଦାର ପ୍ରଚାର କରୁଛନ୍ତି। ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବଲାଙ୍ଗୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଏବଂ ଏ ପ୍ରସଙ୍ଗ କେତେ ଗୁରୁତ୍ୱ ବହନ କରୁଛି ଭୋଟରଙ୍କ ପାଇଁ ତା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବେ ନଜର ପକାଇବା କ'ଣ ରହୁଛି ବିଜେଡିର ଷ୍ଟ୍ରାଟେଜି, କ'ଣ ରହୁଛି ଏବଂ ଯେତେବେଳେ କଳିକେଶ ନାରାୟଣ ସିଂଦେଓ ସାମ୍ନାକୁ ଆସୁଛନ୍ତି, ସାଂସଦ ପ୍ରାର୍ଥୀ ଭାବରେ ତାଙ୍କୁ ସାମ୍ନାକୁ ଅଣାଯାଇଛି, କେଉଁଭଳି ଭାବରେ ତାଙ୍କର ପ୍ରଭାବ ରହିବ, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି ସେ ସମସ୍ୟା କେତେ ଦୂର ମାତ୍ରାରେ ସମାଧାନ କରିପାରିବେ କଳିକେଶ। ବଲାଙ୍ଗୀରରୁ ଦୁଇଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି କଳିକେଶ ନାରାୟଣ ସିଂଦେଓ। ଗତ ନିର୍ବାଚନରେ ପରାସ୍ତ ହୋଇଥିଲେ, କିନ୍ତୁ ତାଙ୍କର ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ତାଙ୍କର ବାପା ଅନଙ୍ଗ ଉଦୟ ସିଂଦେଓ ଓହ୍ଲାଇଛନ୍ତି ଏବଂ ପୁଅଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଗତ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। ହାଉସିଂ ବୋର୍ଡର ଅଧ୍ୟକ୍ଷ ଅଛନ୍ତି କଳିକେଶ ନାରାୟଣ ସିଂଦେଓ ଏବଂ ଚଳିତ ଥର ଜନତା ଜନାର୍ଦ୍ଦନ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ଯେଉଁ ନେତା ବିକାଶ କରିବେ ସେଭଳି ନେତାଙ୍କୁ ହିଁ ବାଛିବେ ଜନତା। ତେବେ ଜନତା ଜନାର୍ଦ୍ଦନ ହିଁ ସବୁ ନିଷ୍ପତ୍ତି ଗ୍ରହଣ କରିବେ। ବଲାଙ୍ଗୀର ରାଜ ପରିବାର ସଦସ୍ୟ ହେଉଛନ୍ତି କଳିକେଶ। ଅନ୍ୟପଟେ ଯଦି ନଜର ପକାଇବା, ଇଏ ଲଢ଼େଇ ଏଥିପାଇଁ ରୋଚକ ହେବା ପାଇଁ ଯାଉଛି, କାରଣ ମଇଦାନରେ ତାଙ୍କୁ ଟକ୍କର ଦେବା ପାଇଁ ଆସୁଛନ୍ତି ଗୋପାଳଜୀ ପାଣିଗ୍ରାହୀ। ବଲାଙ୍ଗୀର ଜଣେ ଜଣାଶୁଣା ସମାଜସେବୀ ହେଉଛନ୍ତି ଗୋପାଳଜୀ। ତାଙ୍କର ଲୋକ ସମ୍ପର୍କ ଖୁବ୍ ଭଲ ରହୁଛି, ଲୋକଙ୍କ ସହିତ ସେ ଜଡ଼ିତ, ବିଜେପି ବିଚାରଧାରା ସହିତ ସେ ଜଡ଼ିତ ଏବଂ ଯେତେବେଳେ ବିଜେପିର ବିଚାରଧାରା ସହିତ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ, ଭୋଟ ବ୍ୟାଙ୍କ ମଧ୍ୟ ତାଙ୍କର ଖୁବ୍ ଭଲ ରହିଛି। ସହରର ବିକାଶ, ବାଇପାସ ରୋଡ ଦାବି ପ୍ରସଙ୍ଗ ସେ ଉଠାଇଥିଲେ। ସହରର କେମିତି ବିକାଶ କରାଯାଇପାରିବ, ରାସ୍ତାଘାଟ, ଡ୍ରେନେଜ ଏସବୁ ସମସ୍ୟାର ସମାଧାନ ହୋଇପାରିବ, ସେ କଥା, ସେ ପ୍ରସଙ୍ଗ ସେ ବାରମ୍ବାର ଉଠାଇଛନ୍ତି। ସମରେନ୍ଦ୍ର ମିଶ୍ରଙ୍କ ଉପରେ ନଜର ପକାଇବା, ତାଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ ଏବଂ ସିଏ କେତେ କଡ଼ା ଟକ୍କର ଦେବେ, କେମିତି ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ବରିଷ୍ଠ ନେତା ହେଉଛନ୍ତି ସମରେନ୍ଦ୍ର ମିଶ୍ର, ତାଙ୍କର ବାପା ହେଉଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ପୁଅଙ୍କର ହେଉଛନ୍ତି ସମରେନ୍ଦ୍ର। ବଲାଙ୍ଗୀର ସହରର ଜଣାଶୁଣା ବ୍ୟବସାୟୀ ହେଉଛନ୍ତି ସମରେନ୍ଦ୍ର ମିଶ୍ର। ଗତ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଥିଲେ ସମରେନ୍ଦ୍ର। ବାପାଙ୍କର ସଂଗଠନ ଖୁବ୍ ସୁଦୃଢ଼ ରହିଛି ଏବଂ 2.5 ଲକ୍ଷରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ତେବେ ସମରେନ୍ଦ୍ର ମିଶ୍ର ଯେତେବେଳେ ବର୍ତ୍ତମାନ ସମୟରେ ପ୍ରାର୍ଥୀ ହୋଇ ସାମ୍ନାକୁ ଆସୁଛନ୍ତି, ବାପାଙ୍କର ଆଶୀର୍ବାଦ ରହିଛି, ବାପାଙ୍କର ସଂଗଠନ ରହିଛି, ବାପା ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପୁଅଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏହାର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିପାରେ, ଇଏ ଆକଳନ ମଧ୍ୟ କରାଯାଉଛି। ଏବଂ ଇଏ ସବୁ ଭିତରେ ଭୋଟ ରାଜନୀତି, ଏ ଯେଉଁ ରାଜନୀତି ହେବା ପାଇଁ ଯାଉଛି 2024 ନିର୍ବାଚନ, ଏହାର ଫଳାଫଳ କାହା ସପକ୍ଷରେ ଯାଉଛି, କିଏ ବାଜିମାତ କରୁଛି, ତାହା କେବଳ ସମୟ ହିଁ କହିପାରିବ। ତେବେ ଆମେ ଆପଣଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖୁଛୁ। ବଲାଙ୍ଗୀର ଲଢ଼େଇର ବଡ଼ ଖବର, ଏଥର ନରସିଂହ ମିଶ୍ରଙ୍କର ଅନୁପସ୍ଥିତିରେ ବଲାଙ୍ଗୀରରେ ଲଢ଼େଇ ହେବା ପାଇଁ ଯାଉଛି ଏବଂ ତା ସହିତ ଯଦି କହିବା, କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସମଗ୍ର ଜିଲ୍ଲାକୁ ପ୍ରଭାବିତ କରିବ, ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଏବଂ ପଶ୍ଚିମ ଓଡ଼ିଶା ଉପରେ ଏହାର ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ଉଭୟ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଚାପ ବଢ଼ିପାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇବେ, ନିଜେ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହେବେ। କଳିକେଶଙ୍କ ପାଇଁ ବଲାଙ୍ଗୀର ଲଢ଼େଇ ପୂର୍ବ ତୁଳନାରେ ସହଜ ହୋଇପାରେ, ଇଏ ଆକଳନ ବର୍ତ୍ତମାନ ସମୟରେ ଏଥିପାଇଁ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଓହ୍ଲାଉଛନ୍ତି ପ୍ରାର୍ଥୀ ହୋଇ କଣ୍ଟାବାଞ୍ଝିରୁ। ବଲାଙ୍ଗୀର ରାଜ ପରିବାରରୁ କେବଳ କଳିକେଶ ଏଥର ମଇଦାନରେ ଅଛନ୍ତି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ କେମିତି ରାଜ ପରିବାରର ବଡ଼ ଲଢ଼େଇ ମଇଦାନକୁ ଓହ୍ଲାଇଥାନ୍ତି ଏବଂ ସେମାନେ ଜୋରଦାର ଲଢ଼େଇ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କେବଳ କଳିକେଶ ମଇଦାନରେ ଅଛନ୍ତି ଏବଂ ସେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଠି ଗୋଟିଏ ସମସ୍ୟା ବଲାଙ୍ଗୀରରେ, ଯାହାକି ଆମେ ବାରମ୍ବାର କହିଛେ, ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇ ରାଜନୀତି କରାଯାଇଥାଏ, ଯେମିତିକି ଦାଦନ। ଏଠୁ ଦାଦନ ଖଟିବା ପାଇଁ ଅନେକ ଲୋକ ଯାଇଥାନ୍ତି। ଧାନର କଟନୀ ଚଟନି ଏକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଥାଏ। ତା ସହିତ ଧାନର ଏମଏସପି ବୃଦ୍ଧି, ସହାୟକ ମୂଲ୍ୟ ବୃଦ୍ଧି, ଏହା ମଧ୍ୟ ପ୍ରସଙ୍ଗ ହୋଇଥାଏ। ବାପା ଅନଙ୍ଗ ଏବଂ ଭାଇ ଆର୍କେଶ ଏଥର ନିର୍ବାଚନ ମଇଦାନରେ ନାହାନ୍ତି। ତେବେ ଏହାର କ'ଣ ପ୍ରଭାବ ପଡ଼ିବ ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଇଏ ସବୁ ଭିତରେ ଆମେ ଗୋଟିଏ କଥା କୁହାଯାଇପାରେ କି ଏଥର ବଲାଙ୍ଗୀର ରାଜନୀତି ଏକ ରୋଚକ ମୋଡ଼ ନେବା ପାଇଁ ଯାଉଛି। 2019 ଉପରେ ଯଦି ନଜର ପକାଇବା, 2019ରେ ନିର୍ବାଚନୀ ମାହୋଲ କ'ଣ ରହିଥିଲା, ନିର୍ବାଚନ ଫଳାଫଳ କ'ଣ ଆସିଥିଲା? ବଲାଙ୍ଗୀର କଥା ଯଦି ଦେଖିବା, ନରସିଂହ ମିଶ୍ର 2019ରେ ବିଜୟ ଲାଭ କରିଥିଲେ। ବିଜୟର ବ୍ୟବଧାନ ରହିଥିଲା 5341। ନରସିଂହ ମିଶ୍ର କଂଗ୍ରେସର ପ୍ରାର୍ଥୀ ଥିଲେ, 71,598 ଭୋଟ ପାଇଥିଲେ, ପ୍ରତିଶତ ରହିଥିଲା 41.32%। ଆର୍କେଶ ନାରାୟଣ ସିଂଦେଓ ବିଜେଡିର ପ୍ରାର୍ଥୀ ହୋଇଥିଲେ, ଭୋଟ ରହିଥିଲା ତାଙ୍କ ପାଇଁ 66,257 ଖଣ୍ଡ ଭୋଟ ଏବଂ ପ୍ରତିଶତ ରହିଥିଲା 38.24%। ଅନନ୍ତ କୁମାର ଦାସ ବିଜେପିର ପ୍ରାର୍ଥୀ ହୋଇଥିଲେ, 28,924 ଖଣ୍ଡ ଭୋଟ ପାଇଥିଲେ, 16.69% ତାଙ୍କର ରହିଥିଲା ଭୋଟର ପ୍ରତିଶତ। ଏବଂ ଏସବୁ ଭିତରେ କୁହାଯାଏ କି 2014 ଦେଖନ୍ତୁ, 2019 ଦେଖନ୍ତୁ, ଏଠି ବଲାଙ୍ଗୀରରେ ନରସିଂହ ମିଶ୍ର ତାଙ୍କର କାୟା ବିସ୍ତାର କରିଛନ୍ତି। ତାଙ୍କର କେଉଁଭଳି ଭାବରେ ଲୋକ ସମ୍ପର୍କ ରହିଥିଲା, ସଂଗଠନ ସୁଦୃଢ଼ ରହିଥିଲା, ଯାହାର ପ୍ରତିଫଳନ ଭୋଟ ଉପରେ ଦେଖିବାକୁ ମିଳିଥିଲା। ବଲାଙ୍ଗୀରରେ କଂଗ୍ରେସ ବାଜିମାତ କରିଥିଲା 2019ରେ, ଭୋଟର ବ୍ୟବଧାନ ରହିଥିଲା, ବିଜୟର ବ୍ୟବଧାନ ରହିଥିଲା 5341। ତେବେ 2014ରେ ଜନତା କ'ଣ କରିଥିଲେ, ଜନତାଙ୍କର ନିଷ୍ପତ୍ତି କ'ଣ ରହିଥିଲା, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। 2014 ନିର୍ବାଚନ ଗଣିତ କ'ଣ ରହିଥିଲା? ବଲାଙ୍ଗୀରରେ ନରସିଂହ ମିଶ୍ର 2014ରେ ମଧ୍ୟ କ୍ଷମତାକୁ ଆସିଥିଲେ। ବିଜୟର ବ୍ୟବଧାନ ରହିଥିଲା 12,254। ନରସିଂହ ମିଶ୍ର କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଭୋଟ ମିଳିଥିଲା 61,730, 39.83% ପାଇଥିଲେ ଭୋଟ। ଅନଙ୍ଗ ଉଦୟ ସିଂଦେଓ ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଭୋଟ ମିଳିଥିଲା 49,476, ଭୋଟ ପ୍ରତିଶତ ରହିଥିଲା 31.93%। ବାସୁଦେବ ପତି ବିଜେପିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 35,130 ଏବଂ ଭୋଟର ପ୍ରତିଶତ ରହିଥିଲା 22.67%। ଏବେ 2014 ଏବଂ 2019 ଏଠି ନରସିଂହ ମିଶ୍ରଙ୍କର ରାଜ ଦେଖିବାକୁ ମିଳିଥିଲା। ନରସିଂହ ମିଶ୍ର ଦୁଇଥର ଏଠି ନିର୍ବାଚିତ ହୋଇଛନ୍ତି ଏବଂ ଜନମତ ତାଙ୍କ ସପକ୍ଷରେ ଯାଇଥିଲା। ଏବଂ ଏଠି ଗୋଟିଏ କଥା କୁହାଯାଇପାରେ, ଯିଏ ଲୋକଙ୍କର ହୃଦୟକୁ ଛୁଇଁବ, ଲୋକଙ୍କ ପାଇଁ ବିକାଶ କରିବ, ଲୋକଙ୍କର କଥା ଜନତାଙ୍କ ନିକଟରେ ପହଞ୍ଚାଇବ, ତାକୁ ହିଁ ଲୋକ ପସନ୍ଦ କରିବେ, ତାକୁ ହିଁ ଭଲ ପାଇବା ଦେବେ ଏବଂ ତାଙ୍କୁ ହିଁ ଭୋଟ ଦେବେ। କିନ୍ତୁ ଅନେକ ପ୍ରସଙ୍ଗ ରହୁଛି ବଲାଙ୍ଗୀରରେ ଏବଂ ଏ ପ୍ରସଙ୍ଗର କେମିତି ସମାଧାନ କରାଯାଇପାରିବ, ଲୋକଙ୍କର ବିକାଶ କେମିତି କରାଯାଇପାରିବ, ଲୋକ ଦାଦନ ଖଟିବାକୁ କେମିତି ଯିବେନି। ଏବଂ ଏଠି ଯେତେବେଳେ ଚାଷ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ, ଲୋକଙ୍କ ସହିତ ଜଡ଼ିତ ଚାଷ, ଧାନର କଟନୀ ଛଟନୀକୁ ନେଇ ବାରମ୍ବାର ସମସ୍ୟା ଉପୁଜିଥାଏ। ଧାନର ଏମଏସପି ବୃଦ୍ଧି, ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବାରମ୍ବାର ଚାଷୀ ଆନ୍ଦୋଳନ କରିଥାନ୍ତି, ରାଜରାସ୍ତାକୁ ଓହ୍ଲାଇଥାନ୍ତି। ଇଏ ସବୁର କେମିତି ସମାଧାନ କରାଯାଇପାରିବ ଏବଂ ତା ସହିତ ଅନେକ ସମସ୍ୟା ରହୁଛି, ସହରର କେମିତି ବିକାଶ କରାଯାଇପାରିବ, ସେ ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଏପରି ଅନେକ ସମସ୍ୟା ରହୁଛି, ପାନୀୟ ଜଳ କଥା କୁହନ୍ତୁ, ଏସବୁ ସମସ୍ୟାର ଯିଏ ସମାଧାନ କରିପାରିବ ଲୋକ ତାକୁ ହିଁ ଭୋଟ ଦେବେ।